ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଢେଙ୍କାନାଳ ଗସ୍ତ। ପୃଥିବୀ ପ୍ରସିଦ୍ଧ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ଗାଦି। ଏହି ମହିମା ଗାଦିର ଚତୁଃପାର୍ଶ୍ୱର ଉନ୍ନତିକରଣ, ଭବ୍ୟ ମହିମା ଗାଦି ଶୂନ୍ୟ ମଣ୍ଡପ ଏବଂ ଉପାସନା ପୀଠ ଓ ବତୀ ମଣ୍ଡପର ନିର୍ମାଣ ପ୍ରକଳ୍ପ ଓ ଶୁଭ ଭୂମିପୂଜନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସକାଳ 11ଟା ସମୟରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ହଜାର ହଜାର ମହିମା ଧର୍ମର ସାଧୁସନ୍ଥମାନେ ଏକତ୍ରିତ ହୋଇଛନ୍ତି। ଏମାନଙ୍କ ସହ ହଜାର ହଜାର ଏସ୍ଏଚ୍ଜି ମାଆମାନେ ମଧ୍ୟ ଯୋଗଦାନ କରିଛନ୍ତି। ତା ସହ ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା, ସାଂସଦ ମହେଶ ସାହୁ ଏବଂ ତାଙ୍କ ସହ ପ୍ରଫୁଲ୍ଲ ମଲ୍ଲିକ ଯୋଗଦାନ କରି ମୁଖ୍ୟମନ୍ତ୍ରୀଙ୍କୁ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ଜୟ ମହିମା।
ଆପଣଙ୍କ ପରିଚୟ?
ପ୍ରକାଶ ଚନ୍ଦ୍ର କୁମାର, ଉପନଗରପାଳ, ଢେଙ୍କାନାଳ ପୌରପାଳିକା। ଢେଙ୍କାନାଳର ଜୋରନ୍ଦା ପୀଠ, ଯାହାକୁ କୁହାଯାଏ ମହିମା ଧର୍ମର ଏନ୍ତୁଡ଼ିଶାଳ, ତାର ପୁନରୁଦ୍ଧାର, ପୁନର୍ବିକାଶ ଏବଂ ସମସ୍ତ ମଠ ମନ୍ଦିରର ବିକାଶ ନିମନ୍ତେ 112 କୋଟି ଟଙ୍କା ସାଙ୍କସନ କରିଥିଲେ, ଯାହାର ସମସ୍ତ ଟାକ୍ସ ଏବଂ ସମସ୍ତ ମିଶିକିରି 160 କୋଟି ଟଙ୍କା ହେଉଛି। ତାର ଆଜି ଶୁଭ ଦିଆହେଇଛି। ଶୁଭ ଦିଆ ହେଇକିରି କାର୍ଯ୍ୟ ଆରମ୍ଭ ହେବ। ଢେଙ୍କାନାଳ ଜୋରନ୍ଦା ପୀଠ ମହିମା ଗାଦି ଆଜି ସାରା ବିଶ୍ୱରେ ଯେମିତି ଏହାର ଉନ୍ନତି ଏବଂ ବିକାଶର ଚିତ୍ର ସାରା ବିଶ୍ୱ ଦରବାରରେ ପହଞ୍ଚିବ, ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆ ଜନମାନସର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆସି ଆଜି ଏଠାରେ ଜୋରନ୍ଦାରେ ଶୁଭ ଦେଇଛନ୍ତି ଏବଂ ତା ସହିତ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ମଧ୍ୟ ତାଙ୍କ ସହିତ ଆସିକି ଯୋଗ ଦେଇଛନ୍ତି। ଢେଙ୍କାନାଳ ସହର, ଢେଙ୍କାନାଳ ଜିଲ୍ଲା ତଥା ମହିମା ଧର୍ମର ସମସ୍ତଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଅନ୍ତରରୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଅର୍ପଣ କରିବି। ଏବଂ ତା ସହିତ ଢେଙ୍କାନାଳ ସଦର ବିଧାୟକଙ୍କର ନିରବିଚ୍ଛିନ୍ନ ଭାବେ ଏଠି ଆସି ସମସ୍ତ କାର୍ଯ୍ୟକୁ ତଦାରଖ କରିବା ଏବଂ ଜଣେ ଲୋକ ସେବକ ହିସାବରେ, ଜନସାଧାରଣଙ୍କ ସେବକ ହିସାବରେ ଯେପରି ସମସ୍ତ କାର୍ଯ୍ୟ ସଠିକ ରୂପେ ତ୍ୱରାନ୍ୱିତ ହେବ ତାକୁ ଦେଖିବା, ତାଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଦେବି।
ବିଧାୟକ ମନରେ କିଛି କ୍ଷୋଭ ରହିଲା କି?
ମହାବ୍ରହ୍ମା ମହିମା ଗୋସାଇଙ୍କ ଆଶୀର୍ବାଦ ଥିବାରୁ ଢେଙ୍କାନାଳ ପୁଣ୍ୟଭୂମିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ପ୍ରବେଶ କଲେ। ଆମର ବତୀ ମନ୍ଦିର ଯାହାଟା ଭାଙ୍ଗି ଯାଇଥିଲା, ତାର ଶୁଭ ଉଦ୍ଘାଟନ ଗୋଟେ ଫଳକ ଦେଲେ। ଗାଦି ମନ୍ଦିର ମଧ୍ୟ ଉନ୍ନତି ପାଇଁ ସେଠି ଗୋଟେ ଫଳକ ତିଆରି ହେଇଛି। ସର୍ବସାଧାରଣଙ୍କ ପାଇଁ ଗୋଟେ ଫଳକ ତିଆରି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯାହା କହିଲେ ବା ମହିମା ଧର୍ମ ହେଉଛି ଓଡ଼ିଶାର ଧର୍ମ, ଓଡ଼ିଶା ମାଟିରେ ହିଁ ଧର୍ମ ଜନ୍ମ ହେଇଛି, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଯୋଉଟା କହେ ବାପାମାନଙ୍କୁ, ମହିମା ଗୋସାଇଙ୍କ ଯୋଉ ତପୋବନ କପିଳାସ ତପୋବନ ପୀଠସ୍ଥଳୀ, ସେଇଠି ଧର୍ମ ଉଦୟ ହେଇଛି। ମହାପ୍ରଭୁ 12 ବର୍ଷ ଫଳ, 12 ବର୍ଷ କ୍ଷୀର ଆହାର କରିକି ସେଠି ଯୋଗ ବ୍ରହ୍ମାଣ୍ଡ ପାପକୁ ଖଣ୍ଡନ କରିଛନ୍ତି। ତେଣୁ ପ୍ରଭୁ ସେଇଠୁ ଆସି ଜୋରନ୍ଦାରେ ଧାମ ତିଆରି କରିଛନ୍ତି। ତେଣୁ ଭଜନରେ ଗୋଟେ ପଦ ଅଛି, ତପ କପିଳାସର କ୍ଷୀର ନୀର ଆହାର 12 ବରଷ ପର୍ଯ୍ୟନ୍ତେ ବ୍ରହ୍ମାଣ୍ଡ ଫେରି ଫେରି ଶୂନ୍ୟ ପବନ ପରି ଜୋରନ୍ଦା ରହିଲେ ଏକାନ୍ତେ, ହେ ମହୀଧର ପାଦକେ ପୃଥିବୀ ଉଦ୍ଧର। ତେଣୁ ଏ ପୃଥିବୀକୁ ଉଦ୍ଧାର କରିବା ପାଇଁ ଧର୍ମ ଆସିଛି। ଜନସାଧାରଣଙ୍କର ସର୍ବମଙ୍ଗଳ କରିବା ପାଇଁ ପୁଣ୍ୟଭୂମି ଢେଙ୍କାନାଳ ପବିତ୍ର ପୁଣ୍ୟଭୂମିରେ ବା ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର ପାଇଁ ଉନ୍ନତି ପାଇଁ ଇଏ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଯାହାଟା ସେଠି ଆଲୋଚନାରେ ବା ତାଙ୍କ ଭାଷଣରେ ପ୍ରକାଶ କଲେ, ସମସ୍ତଙ୍କର ମନମୁଗ୍ଧକର ଭାଷଣ ପ୍ରକାଶ କରିଛନ୍ତି।
ଅଲେଖ ସ୍ୱାମୀ ତାଙ୍କର ସର୍ବମଙ୍ଗଳ କରନ୍ତୁ। ସର୍ବ ଉପସ୍ଥିତ ସମସ୍ତ ସାଧାରଣ ଜନସାଧାରଣ ଭକ୍ତମାନଙ୍କର ମଙ୍ଗଳ ହଉ, ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ ହଉ, ଆମର ଇଏ ମିଡିଆ ବାବୁ ମାନଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ। ବିଧାୟକ ବାବୁ ଯାହା ଆମର ଶୁଭ ଦେଲେ ଏଠି ଆଉ ଅଖଣ୍ଡବତୀ ସ୍ଥାପନ ବା ଅଖଣ୍ଡବତୀ ମଣ୍ଡପ ସ୍ଥାପନ ପାଇଁ ବିଧାୟକଙ୍କର ମଙ୍ଗଳ ହଉ, ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ବିଭାଗର ସର୍ବୋନ୍ନତି ହଉ, ଶୂନ୍ୟ ବ୍ରହ୍ମଙ୍କ ଦୟା ହଉ, ମହିମା ଧର୍ମର ସର୍ବୋନ୍ନତି ହଉ। ମହିମା ଧର୍ମ ହଉଛି ସମସ୍ତଙ୍କର ଧର୍ମ। କାରଣ ମହିମା ଗୋସାଇଁ କହିଲେ, ଧର୍ମ ଜଣଙ୍କର ନୁହେଁ, ଏକ ଜଣଙ୍କର ନୁହନ୍ତି ଠାକୁର, ଅଛି ସବୁରି ଭାଗ, ଯାଇ ଶରଣ ମାଗ, ଗୁରୁ ପାଦ ବିନ୍ଦେ ହୋଇଲେ ଯୋଗ୍ୟ। ପ୍ରଭୁ ସମସ୍ତଙ୍କର। ତେଣୁ ଏଠି ଭୀମ ଭୋଇ ଲେଖିଲେ, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ପ୍ରଭୁ ସମସ୍ତଙ୍କ ହୃଦୟ ରାଜ୍ୟରେ ବିରାଜମାନ କରିଛନ୍ତି। ସେ ହେଉଛନ୍ତି ସର୍ବବ୍ୟାପକ, ସର୍ବାନ୍ତର୍ଯାମୀ, ସମସ୍ତଙ୍କର ପ୍ରଭୁ ସେ। ଆମେ ତାଙ୍କୁ ଚିହ୍ନି ନ ପାରିକି ରୂପ ବ୍ରହ୍ମରେ ଆମେ ଲାଗିଲେ, ସେ ହେଲେ ଅରୂପ ବ୍ରହ୍ମ। ଅରୂପ ବ୍ରହ୍ମକୁ ଅନୁଭବ କଲେ ତାର ତତ୍ତ୍ୱ ଜାଣିପାରିବେ। ଯାହାଙ୍କ ହୃଦୟରେ ଅନ୍ତର୍ନିହିତ ଚେତନା ଶକ୍ତିର ପାୱାରଫୁଲ କରେଣ୍ଟ ଅଛି, ସେ ମହିମା ଧର୍ମର ତତ୍ତ୍ୱ ଜାଣିପାରିବ, ବୁଝିପାରିବ। ସେ ପ୍ରଭୁଙ୍କର ଆଶୀର୍ବାଦ ନେଇକି ତାର ସର୍ବମଙ୍ଗଳ ହବ। ଗୁରୁ ମହାପ୍ରଭୁ।